ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ରେସିପି, ଯେଉଁଟାକି ଆମର ସିମଲା ଲଙ୍କାର ପକୁଡ଼ି ବା ସିମଲା ଲଙ୍କା ଚପ୍। ତ ଚାଲନ୍ତୁ ଦେଖିବା ୟାର ରେସିପି ମୁଁ କେମିତି କରୁଛି। ପ୍ରଥମେ କାଶ୍ମୀରୀ ଲଙ୍କାକୁ ଆମେ ଧୋଇ ନେଇ ଛାଣିଦେବା। ତାପରେ ଆମେ ସେଥିରେ ଛୁରୀ ସାହାଯ୍ୟରେ ମଝିରୁ ଦୁଇ ଫାଳ ଲେଖାଏଁ କରିଦେବା। ତ ତାପରେ ଆମେ ତା'ର ମଞ୍ଜିକୁ ବାହାର କରିଦେଇ ରଖିଦେବା। ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ମୋର ବହୁତ ଦରକାର। ତ ଦେଖନ୍ତୁ, ତାପରେ ଆମେ କ'ଣ କରୁଛୁ। ପରେ ଆମେ କଡ଼େଇରେ ତେଲ ଗରମ କରିଦେବା। ସେଇ ସମୟରେ ଆମେ ଗୋଟେ ବାଉଲରେ ବେସନ ନେବା 4-5 ଚାମଚ। ଆପଣଙ୍କ କ୍ୱାଣ୍ଟିଟି ଦେଖିବେ, କେତେ ଲଙ୍କା ନେଉଛନ୍ତି ସେଇ ଅନୁସାରେ ବେସନ ନେବେ ଅଧିକ, ଆଉ କର୍ଣ୍ଣଫ୍ଲୋର୍ ନେବେ ତା'ର ଗୋଟେ ଭାଗ ନେବେ କର୍ଣ୍ଣଫ୍ଲୋର୍। ତ ନେଇସାରିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗୋଟା ଜିରା, ଯଦି ଆପଣଙ୍କ ପାଖରେ ଜୁଆଣି ଥିବ ତାହେଲେ ତାକୁ ପକାଇବେ, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଏତିକି ପକାଇକି ଆମେ ଟିକେ ଗୋଳେଇ ଦେବା। ଯଦି ଆପଣ ଚାହିଁବେ ଟିକେ ଖାଇବା ସୋଡ଼ା ପକାଇ ପାରିବେ, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନାହିଁ। ତାପରେ ଆମେ ଟିକେ ପାଣି ଦେଇକି ଗୋଳେଇବା। ଦେଖି ବେଶୀ ପତଳା କରିବେନି, ଯେମିତି ଲଙ୍କାଟା ସେ ଆଣରେ ଧରିବ ସେଇଭଳିଆ ଆମେ ପ୍ରସ୍ତୁତ କରିବା, ତାହେଲେ ଭଲସେ ତ ଛାଣିଲେ ଭଲସେ ରହିବ। ତ ଦେଖନ୍ତୁ, ଆମେ ଏବେ ଲଙ୍କାକୁ ଘୋଳରେ ଲଗେଇ ତାକୁ ଆମେ ତେଲରେ ପକାଇ ଛାଣିବା। ତାପରେ ଦେଖନ୍ତୁ, ବେଶୀ ପକାଇବେନି, ଯେତିକି ଜାଗା ଧରିବ ସେତିକି ପକାଇକି ଛାଣିବେ। ତାକୁ ଟିକେ ଏପଟ ସେପଟ କରିବେ, ବେଶୀ ଲାଲ ହେବା ଯାଏଁ ତାକୁ ରଖିବେନି। ୟେଲୋ ଦେଖାହେଉଥିବ ସେଇ କଲର୍ ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ଛାଣି ସାରିଲା ପରେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖି ଆପଣ କାଢ଼ିଦେବେ, କାହିଁକିନା ତେଲ ଟିକେ ଅବଜର୍ଭ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ଗରମା ଗରମ ସିମଲା ଲଙ୍କା ପକୁଡ଼ି। ଚାଲନ୍ତୁ, ଏହି ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।